ପୁରୀର ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍କଳୀୟ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତିକୁ ମହା ଧୁମଧାମରେ ପାଳନ କରାଯାଉଛି। ସହରର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ସାହିଭାଇ ପକ୍ଷରୁ ମେଷ ସଂକ୍ରାନ୍ତି ଅବସରରେ ଶୁକ୍ରବାର ପ୍ରତ୍ୟୁଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ସଫା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସାହିଭାଇ ପକ୍ଷରୁ ନିତ୍ୟକର୍ମ ଭାବେ ପଣା ସଂକ୍ରାନ୍ତି ଦିନ ମଧ୍ୟ ଶେଷ ସାଥୀ ଶବ ସତ୍କାର ଓ ରକ୍ତଦାନ ଆଦି ମହତ୍ କାର୍ଯ୍ୟମାନ ଚାଲୁ ରହିଥିଲା। ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାହିଭାଇ ପକ୍ଷରୁ ପ୍ରତ୍ୟେକ ସଂକ୍ରାନ୍ତିର ସନ୍ଧ୍ୟାରେ ଆୟୋଜିତ ହୋଇ ଆସୁଥିବା ଶ୍ରୀକ୍ଷେତ୍ରର ଅନ୍ୟତମ ପଞ୍ଚତୀର୍ଥ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ଆଳତୀର ଚତୁର୍ଥ ବାର୍ଷିକ ଉତ୍ସବ। ବୈଦିକ ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ ଓ ଭକ୍ତଗଣଙ୍କର ହରିବୋଲ ହୁଳହୁଳି ଧ୍ୱନି ମାଧ୍ୟମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଲକ୍ଷ୍ମୀଧର ପଣ୍ଡା ଓ କୋଷାଧ୍ୟକ୍ଷ ତନ୍ମୟ ଚାଟାର୍ଜୀ ଏହି ଧର୍ମାନୁଷ୍ଠାନକୁ ସମ୍ପନ୍ନ କରିଥିଲେ। ସାହିଭାଇର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପ୍ରାୟ ସମସ୍ତ ସ୍ୱେଚ୍ଛାସେବୀଙ୍କର ସହଯୋଗରେ କାର୍ଯ୍ୟଟି ବେଶ୍ ଉପଭୋଗ୍ୟ ହୋଇଥିଲା। ଶେଷରେ ସଦସ୍ୟା ଅଶୋକା କୁମାରୀ ନାୟକ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସାହିଭାଇ ଅନୁଷ୍ଠାନରେ ପ୍ରତ୍ୟେକ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ବାଲିସାହିର ନୀଳମାଧବ ବିନାୟକ ସମିତି ସହଯୋଗରେ ଶ୍ରୀ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀଙ୍କ ଆଳତୀ, ପ୍ରତ୍ୟେକ ସଂକ୍ରାନ୍ତିର ସନ୍ଧ୍ୟାରେ ମଧୁବନସ୍ଥ ଜୀବନ ଜ୍ୟୋତି ଗ୍ରୁପ ସହଯୋଗରେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ଆଳତୀ ଓ ପ୍ରତ୍ୟେକ ଶୁକ୍ଳ ସପ୍ତମୀର ସନ୍ଧ୍ୟାରେ ମାର୍କଣ୍ଡେଶ୍ୱର ସାହିର ସାଥୀ ସଂଘ ଆନୁକୂଲ୍ୟରେ ଶ୍ରୀ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀର ଆଳତୀ କରାଯାଉଛି।